ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଚର୍ଚ୍ଚା କରିବି ଯେ ଭାରତୀୟ ହେଇ ମଧ୍ୟ କେଉଁ ଖେଳାଳିମାନେ ବିଦେଶ ତରଫରୁ ଖେଳିଛନ୍ତି, ସେହି ଖେଳାଳିମାନଙ୍କ ବିଷୟରେ ଆଜିର ଭିଡ଼ିଓରେ ମୁଁ ଚର୍ଚ୍ଚା କରିବି। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟରେ ମୁଁ ଚର୍ଚ୍ଚା କରିବି ସାଉଥ ଆଫ୍ରିକାର ଧୁଆନ୍ଧାର ଓପନର ହାସିମ ଆମଲାଙ୍କ ବିଷୟରେ। ହାସିମ ଆମଲା ହେଉଛନ୍ତି ଭାରତୀୟ ଗୁଜୁରାଟୀ ମୁସଲିମ ଫ୍ୟାମିଲିର। ସେ ସାଉଥ ଆଫ୍ରିକାକୁ ଯାଇ ସାଉଥ ଆଫ୍ରିକା ଟିମ୍ରେ ଧୁଆନ୍ଧାର ଓପନିଂ କରୁଥିଲେ। ତେବେ ଏହି ଓପନର 300 ମ୍ୟାଚ୍ ଉଭୟ ଓଡିଆଇ ଏବଂ ଟେଷ୍ଟରେ ଖେଳିଥିଲେ। ସେ 55ଟି ଶତକ ଟୋଟାଲି ଉପରେ ମାରିଥିଲେ ତାଙ୍କର ଇଣ୍ଟରନ୍ୟାସନାଲ୍ କ୍ୟାରିୟରରେ। ତେବେ ସେ ଓଡିଆଇରେ ଦ୍ରୁତ ଗତିରେ 2000, 3000, 4000, 5000, 6000 ଏବଂ 7000 ରନ୍ କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍। ତେବେ ନମ୍ବର 2ରେ ଆସୁଛନ୍ତି ଇଂଲଣ୍ଡର ପୂର୍ବ ଅଧିନାୟକ ନାସିର ହୁସେନ, ଯିଏକି ଭାରତୀୟ ଅରିଜିନ୍। ସେ ଚେନ୍ନାଇର ମାଡ୍ରାସରେ ଜନ୍ମଗ୍ରହଣ କରିଥିଲେ। ସେ ଇଂଲଣ୍ଡ ପାଇଁ ଟେଷ୍ଟରେ 18ଟି ଶତକ ମାରିଥିବା ବେଳେ ଓଡିଆଇରେ ଗୋଟିଏ ଶତକ ମାରିଥିଲେ। ତେବେ ସେ ଇଂଲଣ୍ଡ ପାଇଁ ତାଙ୍କ କ୍ୟାରିୟରରେ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯାହା ପାଇଁ ଇଂଲଣ୍ଡ ସହିତ ଭାରତୀୟ ଗର୍ବ ଏବଂ ଗୌରବର ବିଷୟ। ନମ୍ବର 3ରେ ଆସୁଛନ୍ତି କେଶବ ମହାରାଜ। କେଶବ ମହାରାଜ ହେଉଛନ୍ତି ସାଉଥ ଆଫ୍ରିକାର ପ୍ରିମିୟମ୍ ଟେଷ୍ଟ ବୋଲର, ଯିଏକି ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି ସାଉଥ ଆଫ୍ରିକା ପାଇଁ ଟେଷ୍ଟରେ ସ୍ପିନର ହିସାବରେ। ତେବେ କେଶବ ମହାରାଜ ଏବେ ରିସେଣ୍ଟଲି ଓଡିଆଇରେ ଅଧିନାୟକ ହୋଇଥିଲେ। କେଶବ ମହାରାଜଙ୍କ ବାପା ହେଉଛନ୍ତି ଇଣ୍ଡିଆ ଅରିଜିନ୍। ତେବେ କେଶବ ମହାରାଜଙ୍କୁ ମଧ୍ୟ ଭାରତ ବହୁତ ଭଲ ପାଏ ଏବଂ ଭାରତକୁ ମଧ୍ୟ କେଶବ ମହାରାଜ ବହୁତ ଭଲ ପାଆନ୍ତି। ନମ୍ବର 4ରେ ଆସୁଛନ୍ତି ଇଶ ସୋଢ଼ି। ଇଶ ସୋଢ଼ି ହେଉଛନ୍ତି ଭାରତୀୟ। ସେ କାରଣ ପଞ୍ଜାବର ଲୁଧିଆନାରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କ ଫ୍ୟାମିଲି 4 ବର୍ଷ ବୟସରେ ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡକୁ ପଳାଇଥିଲେ। ତେବେ ସେ ଇଶ ସୋଢ଼ି ନ୍ୟୁଜିଲାଣ୍ଡ ପାଇଁ ଭଲ ଲେଗ୍ ସ୍ପିନ୍ ବୋଲିଂ କରନ୍ତି। ସେ ନ୍ୟୁଜିଲାଣ୍ଡ ପାଇଁ 50ଟି ମ୍ୟାଚ୍ରେ 84 ୱିକେଟ୍ ନେଇଥିଲେ ଉଭୟ ଓଡିଆଇ ଏବଂ ଟେଷ୍ଟରେ। ତେବେ ନମ୍ବର 5ରେ ଆସୁଛନ୍ତି ଆଜାଜ ପଟେଲ। ସେ ଆଜାଜ ପଟେଲ ହେଉଛନ୍ତି ଇଣ୍ଡିଆ ଅରିଜିନ୍। ସେ ମୁମ୍ବାଇରେ ଜନ୍ମଗ୍ରହଣ କରନ୍ତି। ମୁମ୍ବାଇରେ ଜନ୍ମଗ୍ରହଣ କରି ମଧ୍ୟ ସେ ନ୍ୟୁଜିଲାଣ୍ଡ ପାଇଁ ଖେଳିଥିଲେ। ତେବେ ସବୁଠୁ ଦୃଷ୍ଟିକର କଥା ହେଉଛି ଏଇଆ, ସେ ଇଣ୍ଡିଆରେ ଜନ୍ମଗ୍ରହଣ କରି ଇଣ୍ଡିଆ ବିରୋଧରେ ଖେଳି ଇଣ୍ଡିଆ ବିପକ୍ଷରେ ସେ ଟେଷ୍ଟର ଗୋଟିଏ ଇନିଂସରେ 10ଟି ଯାକ ୱିକେଟ୍ ସବୁ ଯାକ ନେଇଥିଲେ, ପୁଣି ତାଙ୍କ ଜନ୍ମସ୍ଥାନରେ। ତେବେ ଆଜାଜ ପଟେଲ ଭାରତୀୟ ହୋଇଥିଲେ ମଧ୍ୟ ସେ ଇଣ୍ଡିଆ ବିପକ୍ଷରେ ଖେଳିଛନ୍ତି। ନମ୍ବର 6ରେ ଆସୁଛନ୍ତି ରବି ବୋପାରା, ଯିଏକି ଭାରତୀୟ ଅରିଜିନ୍ ହୋଇଥିଲେ ମଧ୍ୟ ଇଂଲଣ୍ଡ ତରଫରୁ ଖେଳିଛନ୍ତି। ଏହି ଅଲରାଉଣ୍ଡର ବହୁତ ଭଲ ପ୍ରଦର୍ଶନ ଓଡିଆଇରେ କରିଛନ୍ତି, କାରଣ ସେ ଇଂଲଣ୍ଡ ପାଇଁ ଓଡିଆଇରେ 2695 ରନ୍ କରିଥିବା ବେଳେ 40ଟି ୱିକେଟ୍ ମଧ୍ୟ ନେଇଥିଲେ। ତେବେ ସେ ଟେଷ୍ଟ କ୍ୟାରିୟର ଏତେ ଭଲ ଖେଳି ନାହାନ୍ତି। ସେ ମାତ୍ର 575 ରନ୍ କରିଥିଲେ ଏବଂ ଟେଷ୍ଟରେ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇଭଳି ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚାଇବି।